ମଧ୍ୟରୁ କଣ କଣ ଦେଇଛି? କମ୍ପ୍ୟୁଟର ବିଜ୍ଞାନ ଆଉ ଗୋଟେ କଣ? ପ୍ରାଣୀ ବିଜ୍ଞାନ। କମ୍ପ୍ୟୁଟର ବିଜ୍ଞାନ କଣ ନେଇଯିବ? A is equal to A। Same ସେମିତି ଛାତ୍ର ମଧ୍ୟରୁ ପ୍ରାଣୀ
ବିଜ୍ଞାନ
ବି ହେଲା। ତ ଗୋଟେ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ, ମାନେ କଣ, 100 ଜଣ ଛାତ୍ର ମାନେ କଣ? ମୋଟ ଛାତ୍ର। ମୋଟ ଛାତ୍ର କଣ? E is equal to 100 ମଧ୍ୟରୁ କମ୍ପ୍ୟୁଟର ବିଜ୍ଞାନ 40 ଜଣ। ତ କଣ କମ୍ପ୍ୟୁଟର ବିଜ୍ଞାନ A is equal to 40, ପ୍ରାଣୀ ବିଜ୍ଞାନ B is equal to 52। ଯଦି 23 ଜଣ ଛାତ୍ର ଉଭୟକୁ ଅଧ୍ୟୟନ କରିଥାନ୍ତି, କଣ ଉଭୟ ବିଜ୍ଞାନକୁ ଅଧ୍ୟୟନ, ଉଭୟ ପାଇଁ କଣ କହିଥିଲା ରେ? ଉଭୟ ପାଇଁ କଣ କହିଥିଲା? ଉଭୟ ବା ଅ କଣ ଇଣ୍ଟରସେକ୍ସନ କିମ୍ବା ବାକୁ ୟୁନିୟନ ହେଲା। ପକେଇଦବା। ଉଭୟ ମାନେ କଣ? A intersection B is equal to 23। ତେବେ କେତେ ଜଣ ଏଇ ଦୁଇରୁ କୌଣସିଟିକୁ ମଧ୍ୟ ଅଧ୍ୟୟନ କରି ହେଲା, କୌଣସିଟିକୁ ମଧ୍ୟ ଅଧ୍ୟୟନ କରନ୍ତି ନାହିଁ, ସ୍ଥିର କର। ବୁଝିଲ ନି? ଆଉ ଆମେ କଣ ଦେଇନି ଏଠି? କୌଣସି ମାନେ କିମ୍ବା କଣ ଦିଟା ଯାକ ଦେଖିବ। Therefore କଣ ଏଟା? କେତେ ଜଣ ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ, ତେବେ ଏଇ କେତେ ଜଣ ଛାତ୍ର ଦୁଇଟି ମଧ୍ୟରୁ କୌଣସି ଅଧ୍ୟୟନ କରନ୍ତି କରନ୍ତି ନାହିଁ।
ନାହିଁ?
କରନ୍ତି ନାହିଁ ମାନେ କଣ କରେ? ଏ ୟୁନିୟନ ବି ର ଡ୍ୟାସ୍ ହବ। ହେଲା, ଆମକୁ ଦେଇ ଦେଇଛି କଣ କଣ? A union B is equal to କଣ? A plus B plus A intersection B।
B plus
ପକେଇ ଦିଅ। ଏ କେତେ ଦେଇଛି? 40।
40।
ବି 52।
52।
ଏ ଇଣ୍ଟରସେକ୍ସନ ବି 23।
23।
ଦିଟା ମିଶିଲେ କେତେ?
92।
93। 23 is equal କେତେ? 69। ହେଲା, ତ ଏଇଟା କଣ ଥିଲା? ଏ ୟୁନିୟନ ବି।
ବି।
ଆମକୁ କଣ ଦରକାର? ଏ ୟୁନିୟନ ବି ର ଡ୍ୟାସ୍ ଦରକାର। ତ ଆମେ ଜାଣିଛନ୍ତି କଣ? ଏ ୟୁନିୟନ ବି ର ଡ୍ୟାସ୍ is equal to E ଅନ୍ତର ଏ ଇ କେତେ ଦେଇଛି ଆମକୁ?
ଏ ୟୁନିୟନ ବି।
100। ଅନ୍ତର ଏ ୟୁନିୟନ ବି କେତେ ଆସିଲା? 69 is equal to 31।
31।
ତ 31ଟା କଣ କଣ ଲେଖିବ? ମୋଟ 31 ଜଣ ଛାତ୍ର କଣ କୌଣସି ମଧ୍ୟ ବିଷୟ ଅଧ୍ୟୟନ କରିନାହାନ୍ତି, କରି ନାହାନ୍ତି।
ଛାତ୍ର କୌଣସି ନାହାନ୍ତି।
ହେଲା।
ବନ୍ଦ କରିଦେ।
ତ ଏବେ ଦେଖିବା 5 ନମ୍ବର କଣ ଦେଇଛି। ଗୋଟେ ଗୋଟେ ୱାର୍ଡ ବୁଝିବାକୁ ପଡିବ। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତ ଗୋଟେ ଗୋଟେ ଲାଇନ ଲେଖି ତାର ଲେଖିବାକୁ ପଡିବ। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ମୋଟ 80 ଜଣ ଛାତ୍ର ଗଣିତ କିମ୍ବା ବିଜ୍ଞାନ ରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। କଣ ବୁଝିଲେ? ଆମକୁ ଏଇଠି ଦିଟା ଦେଇଦେଲା, ଗୋଟେ ହଉଛି ଗଣିତ ଆଉ ଗୋଟେ ବିଜ୍ଞାନ। ତ ମନେ କରି ନେଇଯିବ କଣ କଣ? ଗଣିତକୁ ଏ ଆଉ ବିଜ୍ଞାନକୁ ମନେକର ଗଣିତ
ବି।
ଏ, ବିଜ୍ଞାନ
ବି।
ବିଜ୍ଞାନ ବି ବୁଝି। ତ କଣ କହିଛି ଦେଖ, କିମ୍ବା ଲାଗିଛି ନା, ଗଣିତ କିମ୍ବା ବିଜ୍ଞାନ ମାନେ କଣ ହବ ସେଟା? ଏ ୟୁନିୟନ କିମ୍ବା ଥିଲେ କଣ ଏ ୟୁନିୟନ ବି is equal କେତେରେ? 80। ତାହେଲେ ଦେଇଦେଲା ମଧ୍ୟରୁ 50 ଜଣ ଗଣିତରେ, ମାନେ କଣ ଏ is equal to 50।
50।
10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ନମ୍ବର ରଖିଥିଲେ। ତ କଣ ଲେଖିବେ ଏଇଠି? ଆଉ ଗୋଟେ ଜିନିଷ, ମୋଟ କଣ 10 ଜଣ ଉଭୟ ଗଣିତ ଓ ବିଜ୍ଞାନ ରେ କଣ ରଖିଥିଲେ? ପ୍ରଥମ ନମ୍ବର ରଖିଥିଲେ। ତ କଣ ହବ ରେ? ଏଠି କଣ ଲାଗିଛି ଦେଖ ଭଲ ଭାବରେ, ଉଭୟ ଲାଗିଛି ନା, ସେଠି କିମ୍ବା ଲାଗିବାର କଣ ଲେଖିଲେ? ଏ ୟୁନିୟନ ବି। ଏଠି କଣ ଲାଗିଛି? ଉଭୟ ଲାଗିଛି, ମାନେ କଣ?
A
intersection B is equal to 10। ତ କଣ କଣ ଦେଇଦେଲା ରେ ଆମକୁ? ଏ ଦେଇଦେଲା, ଏ ୟୁନିୟନ ବି ଦେଇଦେଲା, ଏ ଇଣ୍ଟରସେକ୍ସନ ବି ଦେଇଦେଲା। ଆଉ କଣ ଦରକାର ହେଲା?
ବି।
ବି ଟା ଦରକାର ହେଲା, ସେଇଟା ପଚାରିଛି। ତେବେ କେତେ ଜଣ କେବଳ ବିଜ୍ଞାନର ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ କଣ କରିବ? କଣ ସୂତ୍ର ପକେଇଦବା? କଣ ଆମର A union B is equal to A plus
A plus B minus B ଅନ୍ତର
A intersection B। A କେତେ ହେଲା? A union B କେତେ ହେଲା ରେ? 80। A କେତେ ହେଲା?
50।
50। B କେତେ?
କିଛି ନାହିଁ।
ଦେଇନି, B ଲେଖିଦେଲି। ଆଉ ଦେଲା A intersection B ଟା 10, ତ 80 ରହିଲା। ହେଲା, ଏତିକି ଫେଡ଼ିଦେଲେ ବି ହବ। ଏଠି କେତେ ହେଇଯିବ? 40 ପ୍ଲସ୍ ବି, ପ୍ଲସ୍ 40 ଟା ପଳେଇଲେ କଣ ହବ?
ମାଇନସ୍।
ତ 40 minus 40 is equal to B। ତ ବି କେତେ ହେଲା ରେ?
40।
ବି 40 ବୁଝଛି। ବି ଆମକୁ 40 ପଚାଶ। ସେ ପଚାରିଛି ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ନମ୍ବର ପାଇଥିଲେ? ଯୋଉ କେବଳ ଲାଗିଗଲେ, ଏଇଟା ତ ଆସିଲେ କଣ ବି ଏତିକି ପଢୁଛନ୍ତି। ତ କେବଳ ବିଜ୍ଞାନ ପଢୁଛେ ପାଇଁ ଆମେ କଣ ଜାଣିଛେ ରେ? ଲେଖିଦେ କେବଳ ବିଜ୍ଞାନ, କେବଳ ବିଜ୍ଞାନ ପଢନ୍ତି, ବୁଝି ନା ନାହିଁ? କେବଳ ବିଜ୍ଞାନ ପଢନ୍ତି ପାଇଁ କଣ ଅଛି ଆମର ନିୟମ ଅଛି? କଣ? ବି ଅନ୍ତର ଏ ଇଣ୍ଟରସେକ୍ସନ ବି, ବୁଝି? ତ ବି କେତେ ଆସିଲା ଆମକୁ?
40।
40। ଏ ଇଣ୍ଟରସେକ୍ସନ ବି ଟା କେତେ ଅଛି?
10।
10। ତ is equal to କେତେ?
30।
30। ବୁଝି ନା ନାହିଁ? ତ ଏଠି ଲେଖିଦବା therefore କଣ କେବଳ ବିଜ୍ଞାନ ପଢୁଥିବା ଛାତ୍ର ସଂଖ୍ୟା is equal to 30 ଲେଖିଦେଲେ ପ୍ରଶ୍ନଟା ହେଇଯିବ।
30।
ହେଲା, ତ କର 6 ନମ୍ବରଟା। ସେ କଣ ଦେଇଛି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆ କଥାବାର୍ତ୍ତା କରିପାରନ୍ତି। ତ ଆମେ କଣ ନେଇଯିବା ଦେଖରେ, ଗୋଟେ ଭେନ୍ ଚିତ୍ର ମୁଁ ଟିକେ ବୁଝେଇ ଦଉଛି। ଏଇଟା କଣ? ଏଇଟା କଣ ରେ? ଗୋଟେ ହଉଛି ଇଂରାଜୀ ଆଉ ଗୋଟେ ଓଡ଼ିଆ। ତ ଏଇଟା କଣ ନେଇଯିବା? ଇଂରାଜୀ ବା ମନେକର କଣ ନେଇଯିବା? ଏ। ଏଇଟା କଣ?
ଓଡ଼ିଆ।
ଏଇଟା ହଉଛି ବି ବା ଓଡ଼ିଆ ଭାଷା।
ଓଡ଼ିଆ।
ସେ କଣ କରୁଛି? ଦି ଜଣ ଯାକ ମିଶିକି କେତେ ଜଣ କରୁଛି? କେତେ କରୁଛେ? 200ରେ, ବୁଝଛି? ତମେ ଏଇଠି କଣ ଏଇଟା କୋଉଠି ଲେଖିଲେ ହବ? 200 ଏଇଠି ଲେଖିଲେ ହବ, ଏଇଠି ଲେଖିଲେ ହବ, ମାତ୍ର ଭିତରେ କେବେ ଲେଖିବା ନାହିଁ।
ନାହିଁ।
ତ ମୁଁ ଏଇଠି ଆଉ କଣ କରିଦେଲି ରେ? 200 ଲେଖିଦେଲି। ଆଉ କଣ ପ୍ରଶ୍ନ ଦେଇଥିଲେ ରେ?
A B equal to A equal to
ଏବେ ଦେଇଛି ଶୁଣ, 80 ଜଣ କେବଳ ଓଡ଼ିଆ କଥା ହୁଅନ୍ତି। କେବଳ ଓଡ଼ିଆ ମାନେ କଣ? ଦେଖ, ଏଇଟା କୁହାଯାଏ କେବଳ, ବୁଝୁଛି ନା ନାଇଁ? ବୁଝୁଛି ନା ନାଇଁ ରେ? ଏ ଅନ୍ତର ବି ଥିଲେ ତାକୁ କଣ କୁହାହବ? 80 ଜଣ କେବଳ ଓଡ଼ିଆ କଥା ହଉଛନ୍ତି, ବୁଝିଲା ନାହିଁ? ତ ଓଡ଼ିଆ ମାନେ ଏଇଟା ତ 80, ତ 70, ଏଇଟା କଣ ରେ? 80। ତ କେବଳ କେତେ? 80 ଜଣ। କେବଳ ଇଂରାଜୀ?
70 ଜଣ।
70 ଜଣ, ବୁଝଛି? ଆଉ କଣ ଦେଇଛି? କେତେ ଜଣ ଉଭୟ, ମାନେ ମଝିଟା ଆଉ ଦେଇନି, ତ ଆମେ ମଝିଟା କଣ ନେଇଯିବା? ଏକ୍ସ ନେଇଗଲି। ଦେଇନି, ତେଣୁ କଣ ନେଇଗଲି? ଏକ୍ସ ନେଇଗଲି। ହେଲା, ଏଇଟା ପୁରାଟା କଣ କୁହାହବ? ଇ। ପୁରାଟା କଣ ରେ? ଇ କୁହାହବ। ତ ଆମକୁ ସେଇଟା କିଛି ଲିଙ୍କ ନାହିଁ। ତ ଏବେ ଦେଖିବା କଣ ନେଇଯିବ। ମନେକର ଫାର୍ଷ୍ଟ ନେବ, ହେଲା, ମୁଁ ଟିକେ ସର୍ଟକଟରେ କହିଦଉଛି, ତମେ ଲେଖିଲା ବେଳେ ଟିକେ ଭଲ ଲେଖିବ। ହେଲା, ଦେଖ 6 ନମ୍ବରଟା। ମନେକର କଣ ନେଇଯିବ ଇଂରାଜୀ ପାଇଁ? ଇଂରାଜୀ ଇଂରାଜୀ is equal to ଏ କଣ ହେଲା?
ଓଡ଼ିଆ।
ତାପରେ ଓଡ଼ିଆ is equal to
B.
ବି। ଏତି ନେଇଗଲ। ସେ କହିଛି କଣ? 200 ଜଣ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରୁଛନ୍ତି। କଣ? ଓଡ଼ିଆ ଓ ଇଂରାଜୀ କଥା ହୁଅନ୍ତି। ଓଡ଼ିଆ ଓ ଇଂରାଜୀ କଥା ହୁଅନ୍ତି। କଣ ରେ? ଆଉ କଣ କହିଥିଲା କଣ ରେ?
ୟୁନିୟନ।
ବା ଦେଇଛି, ହେଲା। 200 ଏଟା ବାଟା ବା ଥିଲେ କଣ କରୁଛେ ରେ?
Union.
A union B is equal to 200, ବୁଝିଲା? ତାପରେ ଦେଇଛି ଯଦି 80 ଜଣ କେବଳ ଇଂରାଜୀ, କଣ? କେବଳ ଇଂରାଜୀ, କେବଳ ଇଂରାଜୀ କଣ କରେ? କେବଳ ଇଂରାଜୀ ପାଇଁ କଣ? ଏ ଅନ୍ତର ବି is equal to କେତେ? କେବଳ ଇଂରାଜୀ 70 ହେଲା। କେବଳ ଓଡ଼ିଆ ପାଇଁ
80।
ଯେ କଣ ହବ? ବି ଅନ୍ତର ଏ is equal to 80।
80।
ଆଉ କଣ ଆମକୁ ଦେଇନି? ଉଭୟ ଦେଇନି, ହେଲା। ଉଭୟ ଦେଇଛି କି? ଓଡ଼ିଆ ଓ ଇଂରାଜୀ କଥାବାର୍ତ୍ତା ଦେଇଛି କି? ଦେଇନି। ତ ଏଇଟା କଣ ନେଇଯିବା? A intersection B is equal to X। A intersection B is equal to X। ଏଇଠି ଆମେ ଗୋଟେ କରୁଥିଲେ, A ଅନ୍ତର B କଲା ବେଳକୁ କଣ ହଉଥିଲା ମନେ ଅଛି ରେ? A ଅନ୍ତର B କଲା ବେଳକୁ କଣ କରୁଥିଲେ? କଣ କରିବା? ତ କଣ ଲେଖିବା? ଆମକୁ କଣ ଦରକାର ଏବେ? A ଦେଇଛି କି? ଆମ ସୂତ୍ର କଣ ରେ? A union B is equal to କଣ?
A B
A plus plus ଅନ୍ତର A intersection B। ତ ଆମକୁ ଏଇଠି A ଅନ୍ତର B ଦେଇ ଦେଇଛି, B ଅନ୍ତର A ଦେଇଛି। ମାତ୍ର ଆମକୁ କଣ ଦରକାର? A O B ଦରକାର। A O B କେମିତି କାଢିବା? ତ ଦେଖ, ତେବେ ଦେଖରେ A କେତେ ହବ? ଏଠି ପ୍ଲସ୍ କରିବା। କଣ କଣ? A ଅନ୍ତର B ହେଲା, ପ୍ଲସ୍ କଣ? A intersection B। A union B କେତେ ଏଟା? A ଅନ୍ତର B ଟା କେତେ?
70।
70 ପ୍ଲସ୍ କେତେ? A intersection B ଟା କେତେ? X।
X।
B ଟା କଣ ହବ ରେ?
B।
B ଅନ୍ତର A ମିଶ୍ରଣ A intersection B।
A। A intersection B।
ତ କେତେ ହବ?
80 ପ୍ଲସ୍ 80।
ହଁ। 80 ପ୍ଲସ୍ X। ଏଇ ଦିଟା ପକେଇଦେବା। A union B ଟା କେତେ? 200।
200।
ହେଲା, is equal to ଏଇଟା କେତେ ହେଲା? 70 ପ୍ଲସ୍ X। B ଟା କେତେ ହେଲା?
80।
80 ପ୍ଲସ୍ X।
X।
ଆଉ କଣ ଦେଇଛି? ମାଇନସ୍ Minus X।
X।
ତ କଣ ହେଲା? ଏ ଗୋଟେ X X କଟିଗଲା ରେ, ବୁଝିଲା? ପ୍ଲସ୍ ଆଉ ମାଇନସ୍ କଟିଗଲା। 80 70 କେତେ ରେ?
150।
150 ରେ। ତ କଣ ରହିଲା ଏଠି? 150 ପ୍ଲସ୍ X। ଏ 150 ଟା is equal ଏପଟେ କଣ ହବ ରେ?
ମାଇନସ୍।
ମାଇନସ୍। ତ 200 ମାଇନସ୍ 50 is equal to X ରେ, ବୁଝଛି? ତ କଣ ହବ? 200 ରୁ 150 ଗଲେ କେତେ? 50। X is equal to 50, ବୁଝଛି? ତ ଏକ୍ସଟ୍ରା ଆମେ କଣ ନେଇଥିଲା ମନେ କର? ଓଡ଼ିଆ ଓ ଇଂରାଜୀ କଥାବାର୍ତ୍ତା ହୁଅନ୍ତି। ଲେଖିବ କଣ? ମୋଟ କଣ 50 ଜଣ ଓଡ଼ିଆ ଓ ଇଂରାଜୀ କଥା ହୁଅନ୍ତି, କଥା ହୁଅନ୍ତି ରେ। ଆଉ ବୁଝିଲା ରେ? ବୁଝିଲା? ଆଉ କଣ ପଚାରିଛି କି ତାଇରେ? ଏତି ଆଉ। ତେବେ ଦେଖେ 7 ନମ୍ବରଟା କଣ ଦେଇଛି ରେ। ଆଉ ଥରେ ଏଇଟା ମଧ୍ୟ ଟିକେ ଭେନରେ ପ୍ରଥମ ବୁଝେଇ ଦଉଛି। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ କଣ ଦୂରଦର୍ଶନ ଆଉ 60 ଜଣ କଣ ବିବିସି ରେ। ସେମ୍, ବୁଝି ନା? ତାର ଭଳିଆ ସେମ୍, କିଛି ଅଲଗା ନାହିଁ। ଗୋଟେ କଣ କରେ? କଣ ହବ? ଦୂରଦର୍ଶନ ବା କଣ ନେଇଯିବା? ଏ ନେଇଯିବା। ଆଉ ଗୋଟେ କଣ କହିଛି? ବିବିସି ରେ। ଏଇଟା ହଉଛି କଣ?
ବି।
କଣ ଏଇଟା? ବିବିସି ଯାକ ଚ୍ୟାନେଲ ଯାକ ହେଲା। ବିବିସି କଣ ନେଇଯିବା? ବି ନେଇଗଲା। ଏ କଣ କହୁଛି? 100 ଜଣ, ସେଠି 200 ଜଣ ଥିଲେ, ଏଠି 100 ଜଣ। ଆମେ 100ଟା ଏଇଠି ଲେଖିଲେ ହବ, ଏଇଠି ଲେଖିଲେ ହବ, ମାତ୍ର ଏ ଭିତରେ ଲେଖିପାରିବା ନାଇଁ। ତ ମୋର 100 କଣ ଲେଖିଦେଲି? ଏଇଠି ଲେଖିଦେଲେ। 75 ଜଣ ଦୂରଦର୍ଶନରେ। କେତେ ଜଣ? 75 ଜଣ କଣ ରେ ଦୂରଦର୍ଶନ ଦେଖୁଛନ୍ତି। ଆଉ 60 ଜଣ ବିବିସି ରେ। କେତେ ଜଣ?
60 ଜଣ।
60 ଜଣ ବିବିସି ଦେଖୁଛନ୍ତି।
ବିବିସି।
ଆଉ କଣ ପଚାରିଛି? ତେବେ କେତେ ଜଣ ଉଭୟକୁ ଦେଖୁଛନ୍ତି? ମଝିରେ ଆଉ ଦେଇନି। ସେଇଠି ଆମେ ନେକ୍ସଟ ଏକ୍ସ ନେଇଥିଲେ ନା, ଇଏ ମଧ୍ୟ କଣ ଦେଇନି? ଏ ମଝିଟା ଦେଇନି।
ଦେଇନି।
ଏ ଇଣ୍ଟରସେକ୍ସନ ମଝି ମାନେ ମଝି କହିଦବନି, ଏଟା କଣ କୁହାହବ? ଏ ଇଣ୍ଟରସେକ୍ସନ ବି ଦେଇନି। ଆଉ କଣ କହିଛି? ତେବେ କେତେ ଜଣ ଉଭୟ ପଢୁଛନ୍ତି ଗୋଟେ, ଆଉ ଗୋଟେ କଣ କହିଛି? ଇଂରାଜୀ କଥାବାର୍ତ୍ତା, ଏଇଟା ଦୂରଦର୍ଶନ ନାଇଁ। ତେବେ କେତେ ଜଣ ଉଭୟ କାର୍ଯ୍ୟ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ? କେବଳ ଦୂରଦର୍ଶନ ମାନେ କଣ ରେ? ବୁଝି ନା ନାଇଁ? ଏଇଟା କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ। ଏ 75 ମାନେ କଣ? ଏ ପୁରାଟାରେ କଣ 75 ନା? ବୁଝିଲେ ରେ? ଏ ପୁରାଟା ହଉଛି କଣ? 75। ମାନେ ପୁରା ମାନେ କଣ? ଏ ଗୋଲଟା ପୁରା ଅଛନ୍ତି କଣ?
75।
75। ଆମକୁ କଣ ଦରକାର? କେବଳ ମାନେ କଣ? ଏଇ ଜାଗାରେ କେବଳ ମାନେ କଣ? ଏ ଲାଇନ ଦେଖୁଛୁ ନା, ଏ ଲାଇନ ଟୁ ଏପଟେ ଯାଉ କଣ କୁହାହବ? କେବଳ। କେବଳ ଦୂରଦର୍ଶନ କେତେ ଜଣ ଦେଖୁଛନ୍ତି ବାହାର କରିବାକୁ, ବୁଝି ନା ନାଇଁ? ତ ଆମେ କେବଳ ଦୂରଦର୍ଶନ କଣ ନେଇଯିବାରେ? ଏ ଅନ୍ତର ବି। ଏ ଅନ୍ତର ବି ମାନେ ଆମେ କଣ କରିପାରିବା? ଏ ମିଶାଣ, ବୁଝି ନା ନାଇଁ? ଏ ଇଣ୍ଟରସେକ୍ସନ ବି, ବୁଝି? ଏଟା କରିବା। ଏଇଟା ମଧ୍ୟ ଗୋଟେ ଆମକୁ ପଚାରିଛି, ବୁଝି? ତ ଏବେ ଦେଖିବା କଣ କଣ ନେଇଛି। ଆମେ ମନେ କଣ ନେଇଯାଉଛନ୍ତି, ଏଟାରେ ମଧ୍ୟ ନେଇଯିବାରେ। ତ କଣ ନେବୁ? ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଥିବା ଲୋକ କଣ ନେବାରେ? ମନେକର ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଥିବା ଲୋକ କଣ ନେବାରେ? ଦେଖୁଥିବା ଲୋକ ଏ ନେଇଗଲେ। ସେମ୍ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଲୋକ, ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଲୋକ is equal କଣ? ବି ନେଇଗଲେ। 100 ଜଣ ଟିଭି ଦର୍ଶକ ମଧ୍ୟ ମାନେ କଣ? 100 ଜଣ ହଉଛନ୍ତି ଏ ୟୁନିୟନ ବି, ମାନେ କଣ? ମୋଟ କଣ ଦର୍ଶକ is equal କଣ? A union B is equal କେତେରେ? 100। ତାପରେ କଣ ଦେଇଛି? ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତି is equal to 75। ତ ଏ is equal କେତେ ହବ? 75। ବି is equal କେତେ? 60। ହେଇଗଲା ଏତିକି। ତ ଆଉ କଣ ଆମ ସୂତ୍ର କଣ ଜାଣିଛେ ରେ? ଆଉ ଏ ଇଣ୍ଟରସେକ୍ସନ ବି ଦେଇଛି କି? ତ A intersection B is equal to ପ୍ରଶ୍ନ ବାଚକ। ତ ଆମେ ପକେଇଦବା ସୂତ୍ରରେ କଣ? A union B is equal to କଣ? A plus B ଅନ୍ତର A intersection B।
B।
ପକେଇ ଦିଅ। A union B କେତେ ରେ?
100।
100। A କେତେ?
75।
75। B କେତେ?
60।
60। A intersection B ଦେଇନି। ତ କଣ କରିଦବା ଏଟା? 100 ଫେଡ଼ାଣ ଏ ଦିଟା ମିଶିଲେ କେତେ? 75, 60 କେତେ? 135।
135।
135 is equal to ଏପଟେ ଆଣିଲେ କଣ ହବ? Minus 135 is equal to minus A intersection B। ସବୁବେଳେ ମାଇନସ୍ ଟାକୁ ଧ୍ୟାନ ଦଉଥିବ, ବୁଝି? ତ ଏଟା କଣ ହବ? 135 100 ଗଲେ କେତେ?
ମାଇନସ୍
35। ବଡ କିଏ? 135। ତେଣୁ ତା ଆଗରେ କଣ ଅଛି? ମାଇନସ୍। ତ ଏଇଟାର ମଧ୍ୟ ମାଇନସ୍ ଏ ଇଣ୍ଟରସେକ୍ସନ ବି ଅଛି।
ବି।
ତ କଣ କରିଦବା? ମାଇନସ୍ ମାଇନସ୍ କ୍ୟାନସେଲ କରିଦବା। ତ ଏ ଇଣ୍ଟରସେକ୍ସନ ବି କେତେ ହେଲା?
35।
35 ପଳାଇଲା ରେ, ବୁଝି? ଏ ଇଣ୍ଟରସେକ୍ସନ ବି ବେଲେ ଏ ମଝିଟା 35 ପଳାଇଲା। ତ ଆମେ ଅନ୍ତର କଣ କରୁଥିଲେ? ସେ 35 ଟା କାଟିକିରି ବଳକାଟାକୁ ଲେଖୁଥିଲେ। କଣ କରୁଥିଲେ? ହେଲେ ଆମେ କଣ କରିବା ଏବେ? ଏଟା ହେଇଗଲା କଣ? ଉଭୟକୁ ପସନ୍ଦ କରେ। ତ ଲେଖ, କଣ ଲେଖିବ? ମୋଟ କେତେ ଜଣ? 35 ଜଣ ଦର୍ଶକ ଉଭୟ କାର୍ଯ୍ୟକୁ କଣ କରୁଛନ୍ତି? ଉଭୟ କାର୍ଯ୍ୟକ୍ରମ ଦେଖନ୍ତି। ଏବେ କଣ ପଚାରିଛି? କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ କେତେ ଜଣ ଦେଖୁଛନ୍ତି? ତା ପାଇଁ କଣ? ଏ ଅନ୍ତର ବି। ଏ ଅନ୍ତର ବି is equal କଣ? କଣ ନେଇଥିଲେ ସେତେବେଳେ? ଏ ମିଶାଣ କଣ? ଏ ଇଣ୍ଟରସେକ୍ସନ ବି।
ବି।
ମିଶାଣ ଫେଡ଼ାଣ ପଳେଇଥିଲା, ଫେଡ଼ାଣ। ତ ଏ କେତେ ଆସିଛି? ଏ କେତେ ଅଛି ରେ?
75।
75। ଏ ଇଣ୍ଟରସେକ୍ସନ ବି କେତେ ହେଲା ରେ?
35।
35। ଫେଡ଼ିଲେ କେତେ ହେବ ରେ?
25।
କେମିତି 5 5 ଗଲେ 0, 7ରୁ 3 ଗଲେ 4, 40। ବୁଝଛି କ'ଣ? ଏଇଟା ମାଇନସ୍ ହବ। ହଁ, ବୁଝଛି। ତ ଏଇଟା ଥିଲା ଆମର କ'ଣ? ତ ଏଇଠି ଲେଖିବ କ'ଣ? ମୋଟ 40 ଜଣ କ'ଣ କରୁଛନ୍ତି? କେବଳ ଦୂରଦର୍ଶନ ଦେଖୁଛନ୍ତି। ବୁଝିଲା କିରେ? ଆଉ ବୁଝିଲାନି ପଚାରି ପାରିବ। ବୁଝଛି? ତ ଏତିକି ଥିଲା ଆମର କ'ଣ 7 ନମ୍ବର।